ଗାଇସ୍, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓଟା ଆପଣ ଫେସବୁକ୍ରେ ଦେଖୁଥାନ୍ତି ତ ଫଲୋ କରିଦେବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
Hello friend, welcome back to my new another vlog. ତ ଯେହେତୁ ଥିଲା ଆଜି ମକର ସଂକ୍ରାନ୍ତି, ସେଥିପାଇଁ ଘରେ ଟିକେ କାମ ଥିଲା, ତ ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ତ ମକର ମେଳା ବୁଲିବା ପାଇଁ ଆମେ ପୁରା ରେଡ଼ି ଯିବା ପାଇଁ। ଯେହେତୁ ଆମ ଘର ପାଖରେ ମକର ମେଳା, ସେଥିପାଇଁ ଆମେ ପଦଯାତ୍ରାରେ ବାହାରି ଯାଇଥିଲୁ। ତ ଏବେ 2ଟାରୁ 2:30 ବାଜିଛି, ତ ଲୋକର ସମାଗମଟା ଦେଖିପାରୁଥିବେ। ତ ଆମେ ଲେଟ୍ ନ କରିକି ପଳେଇଗଲୁ ପେଣ୍ଡେଲ ପାଖକୁ। ତ ପୂର୍ବ ବର୍ଷ ଠାରୁ ଏ ବର୍ଷ ପେଣ୍ଡେଲଟା ବହୁତ ସୁନ୍ଦର ହେଇଥିଲା। ତ ଆମେ ଲେଟ୍ ନ କରି ଟିକେ ଭିତରକୁ ପଶି ଯାଇଥିଲୁ ଯେ କେମିତି କ'ଣ ଡେକୋରେସନ୍ ଆଉ ଠାକୁରଙ୍କର ମୂର୍ତ୍ତିଟା ହେଇଛି। ତାପରେ ଭିତରେ ଯାଇ ଦେଖିଲା ବେଳକୁ ବହୁତ ସୁନ୍ଦର, ବହୁତ ବଢ଼ିଆ ହେଇଥିଲା। ତାପରେ ସେଠି ତା ଭିତରେ ଦେଖି ସାରିଲା ପରେ ଆମେ ବାହାରକୁ ବାହାରି ପଳେଇ ଆସିଥିଲୁ। ତ ଏଠି ଯେଉଁମାନେ ମାନସିକ କରିଥିଲେ, ସେମାନେ ବାଦଶାହ ଲୁଟ୍ କରୁଥିଲେ ଆଉ ତଳେ ସବୁ ଏପ୍ରନ୍ ଲୁଗା ସବୁ ପାତିକି କଲେକ୍ଟ କରୁଥିଲେ। ତାପରେ ସାଇଡ଼କୁ ପଳେଇଥିଲୁ।
ତ ଏଇଠି ଯେଉଁ ବାଦଶାହ ଲୁଟ୍ ହେଉଥିଲା, ମା ଆଣିକି ଆମ ସମସ୍ତଙ୍କୁ ଦେଉଥିଲେ।
ଯେଉଁ ମୂର୍ତ୍ତି ଗୁଡ଼ା ହେଇଥିଲା ସେଠି ଦେଖିଲେ, କିନ୍ତୁ ସବୁଠାରୁ ମୋତେ ବଢ଼ିଆ ଲାଗିଲା ଯେ ସମୁଦ୍ର ମନ୍ଥନର ଲାଇଟ୍ ଶୋ ଆଉ ଗୋଟେ ଅପରେସନ୍ ସିନ୍ଦୁରର ଏ ବର୍ଷ ଥିମ୍ଟା କରିଥିଲେ, ବହୁତ ସୁନ୍ଦର। ତ ସିଧା ବାହାରିକି ଷ୍ଟେସନାରୀ ଦୋକାନ ଆଡ଼କୁ ପଳେଇଥିଲୁ। ତ ଏଥର ବହୁତ ସାରା ଷ୍ଟେସନାରୀ ଦୋକାନ ଆସି ବସିଥିଲେ। ମିଡ଼ିଲ୍ କ୍ଲାସ୍ ଘରର ପିଲା, ତ ଆମକୁ ସୁନ୍ଦର ଜିନିଷ ଶସ୍ତାରେ ଦରକାର। ତ ଏଠି ବହୁତ ସାରା କ୍ଲଚର୍ ବାଛି ନେଇ ସାରିଲା ପରେ ଆମେ 10 ଟଙ୍କିଆ 5 ଟଙ୍କିଆ ଦୋକାନକୁ ପଳେଇଥିଲୁ। ତା ଭିତରେ ମ୍ୟାଡ଼ାମକୁ ଲାଗିଯାଇଥିଲା ଗରମ, ତ ସେ ଟିକେ ପବନଟା ଖାଇ ଦେଉଥିଲା। ଆଉ ତାପରେ ଏଠି ଆସିଥିଲେ ଲୁହା ଦୋକାନକୁ। ତ ଏଠି ଅଧିକା ରେଟ୍ କହିଲାକୁ ଟିକେ ଆଇସ୍କ୍ରିମ୍ ଖାଇ ମୁଣ୍ଡଟା ଥଣ୍ଡା କରିସାରିଲା ପରେ ପୁଣି କିଣାକିଣି କରିବା ପାଇଁ ଲାଗିପଡ଼ିଲୁ। ତ ଏଠି ଛୋଟ ପିଲାମାନଙ୍କ ପାଇଁ ଗାଡ଼ି ଥିଲା, ତ ଏଠି କିଛି ଗାଡ଼ି ଦେଖିଲୁ ଆଉ କିଣିଲୁ ବି ମଧ୍ୟ। ତାପରେ ଆମେ ସିଧା କିଣାକିଣି କରିସାରିଲା ପରେ ସି ବିଚ୍ ଆଡ଼କୁ ପଳାଉଥିଲୁ। ତ ସି ବିଚ୍କୁ ଗଲା ରାସ୍ତାରେ ଏଇ ଆର୍ଟିଫିସିଆଲର ଫୁଲ ସବୁ ଦାନି ଥିଲା। ତ ତା ଭିତରୁ କିଛିଟା ଦେଖିଲୁ, ଯେହେତୁ ପିଉସୀ ନେବାର ଥିଲା। ତ 4-5 ରକମ ଦେଖିଲା ପରେ ବହୁତ କନଫ୍ୟୁଜ୍ ପରେ ଫାଇନାଲ୍ 2ଟା ପସନ୍ଦ ହେଲା। ତାପରେ ଆମେ ସି ବିଚ୍ ଆଡ଼କୁ ପଳେଇଥିଲୁ। ତ ଘର ପାଖରେ ସି ବିଚ୍ ହେଇ ମଧ୍ୟ ଏତେ ଯିବା ଆସିବା ହୁଏନି, ସେଥିପାଇଁ ଆଜି ବହୁତ ସାରା ଫଟୋ, ଭିଡ଼ିଓ, ରିଲ୍ସ ବନେଇଦେଲୁ। ତାପରେ ଏମାନେ ଥକି ଯାଇଥିଲେ, ତ ଟିକେ ବସି ପଡ଼ିଥିଲେ। ତ ଏମାନଙ୍କୁ ଟାଣିକି ନେଇଗଲି ଗୁପଚୁପ୍ ଖାଇବା ପାଇଁ। ତ ଏଠି ଆସି ଗୁପଚୁପ୍ର ଏତେ ଟେଷ୍ଟ ଖରାପ ଥିଲା, ତ ସେଠି ମାନେ ଖାଇବା ବନ୍ଦ କରି ପୁଣି ପଳେଇ ଯାଇଥିଲୁ। ଇଏ ଚିପ୍ସ ନେବ କହିଲା, ତ ୟାର ଚିପ୍ସ କିଣା ପରେ ସି ବିଚ୍ରେ ରେଗୁଲାର ଦୋକାନ ବସେ, ସେଗୁଡ଼ାରେ ପର୍ସ ଆଉ ଖୁଣ୍ଟି ଦେଖିଲୁ, ବହୁତ ରେଟ୍ କହିଲା। ତାପରେ ଆମେ ମେଳା ଭିତରକୁ ପଳେଇଗଲୁ। ତ ଏଠି ଖେଳଣା ଟିକେ ଦେଖି ସାରିଲା ପରେ ମେନ୍ ପାର୍ଟ ହେଲା, ସଂକ୍ରାନ୍ତିରେ ଆସିଛୁ ମାନେ ମକର ମେଳା ବୁଲିବା ପାଇଁ ଏଇସବୁ ଜିନିଷ ନେବାଟା କମ୍ପଲସରି। ତ ଏଠି କୁଲା ଚାଲୁଣି ଦେଖି ସାରିଲା ପରେ, କିଣାକିଣି କରିସାରିଲା ପରେ ମୋତେ ଲାଗିଥିଲା ଭୋକ, ତ ମୁଁ ଗୋଟେ ଫାଲୁଦା ଆଇସ୍କ୍ରିମ୍ ଖାଇକି ଘର ପାଇଁକି ବାହାରି ପଡ଼ିଥିଲୁ। ଘରକୁ ଆସିବା ଟାଇମ୍ରେ ଏଠି ଦେଖିଲା ବେଳକୁ ତଳେ ଜୋତା ସବୁ ବସିକି ବିକ୍ରି କରୁଛନ୍ତି, ଯାହାର ଦାମ ଥିଲା 50 ଟଙ୍କା, 100 ଟଙ୍କା। ତ ସେଠି ଗୋଟେ ଜୋତା କିଣିକି ସିଧା ଘରକୁ ପଳେଇ ଆସିଥିଲି।